ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଶ୍ରାବଣ ସୋମବାର ଜଳାଭିଷେକ ବିଷୟରେ ଜାଣିବା। ପବିତ୍ର ଶ୍ରାବଣ ମାସ ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ମାସ ଏବଂ ଶ୍ରାବଣ ମାସର ସୋମବାର ଭଗବାନ ଭୋଳା ବାବାଙ୍କର ସବୁଠାରୁ ଅଧିକ ପ୍ରିୟ। ବିଶ୍ୱାସ ଅଛି ଯେ ଏହି ଶ୍ରାବଣ ମାସରେ ଭଗବାନ ଶିବଶଙ୍କର କୈଳାସ ପର୍ବତରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ରହିଲେ ଭଗବାନ ଶିବଶଙ୍କର ସାରା ଜଗତକୁ ପାଳନ କରିଥାନ୍ତି ଏହି ମାସଠାରୁ। ସ୍କନ୍ଦ ପୁରାଣ ଅନୁସାରେ ଏହି ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କୁ ନିଷ୍ଠାରେ ପୂଜା ଆରାଧନା କଲେ ଯେପରି ବିବାହରେ ବିଳମ୍ବ ହେଉଥିଲେ, ଭଲ ଚାକିରି ଖଣ୍ଡାକ ପାଇଁ ତଥା ଶାରୀରିକ ଅସୁସ୍ଥତାରୁ ମୁକ୍ତି ପାଇବା ପାଇଁ ଏବଂ ସୁଖ ଶାନ୍ତିରେ ବସବାସ କରିବା ପାଇଁ ଏପରି ଅନେକ ମନୋବାଞ୍ଛା ସିଦ୍ଧି ହୋଇଥାଏ। ସାଧାରଣତଃ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ ତିନି ପ୍ରକାର ହୋଇଥାଏ। ପ୍ରଥମ, ଶ୍ରାବଣ ମାସର ସମସ୍ତ ସୋମବାର ବ୍ରତ ଏବଂ ଦ୍ୱିତୀୟ 16 ସୋମବାର ବ୍ରତ ଏବଂ ତୃତୀୟ ନିତ୍ୟ ସାମାନ୍ୟ ସୋମବାର ବ୍ରତ। ଭଗବାନ ଶିବଶଙ୍କରଙ୍କର ସମସ୍ତ ସୋମବାର ବ୍ରତ ଏହି ଶ୍ରାବଣ ମାସଠାରୁ ସଂକଳ୍ପ କରି ଆରମ୍ଭ କରାଯାଇପାରିବ। ମାନନା ଅଛି ଯେ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ ଏବଂ ମହାଶିବରାତ୍ରି ବ୍ରତ ଓ ସଂକ୍ରାନ୍ତି ବ୍ରତ ଯେଉଁମାନେ ନିଷ୍ଠାର ସହ କରିଥାନ୍ତି, ସେମାନଙ୍କର ସମସ୍ତ ମନୋବାଞ୍ଛା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଯେପରି ମାତା ସତୀ ଭଗବାନ ଭୋଳା ବାବାଙ୍କୁ ନିଷ୍ଠାର ସହ ତପସ୍ୟା କରି ନିଜ ସ୍ୱାମୀ ଭାବରେ 7 ଜନ୍ମ ପାଇଁ ପ୍ରାପ୍ତ କରିଥିଲେ। ତେଣୁ ବିଶେଷ କରି କୁମାରୀ କନ୍ୟାମାନେ ଏହି ଶ୍ରାବଣ ମାସରେ ନିଷ୍ଠାର ସହ ଭୋଳା ବାବାଙ୍କୁ ପୂଜା ଆରାଧନା କଲେ ଉତ୍ତମ ବର ପାଇଥାନ୍ତି। ସୋମବାର ବ୍ରତଟି ସମସ୍ତେ କରିପାରିବେ। ବିବାହିତ, ଅବିବାହିତ, ପୁରୁଷ ଓ ମହିଳା, ବିବାହ କରିଥିବା ଗୃହିଣୀମାନେ ମଧ୍ୟ ବ୍ରତଟି କରିପାରିବେ। ଯିଏ ଯେଉଁ ମାନସିକ ରଖି ଭୋଳା ବାବାଙ୍କୁ ଆରାଧନା ଏହି ଶ୍ରାବଣ ମାସରେ କରିଥାନ୍ତି, ନିଶ୍ଚୟ ମନୋବାଞ୍ଛା ସିଦ୍ଧି କରିଥାନ୍ତି। କାରଣ ଭଗବାନ ଶିବଶଙ୍କର ହେଉଛନ୍ତି ଆଶୁତୋଷ। ଆଶୁରେ ତୋଷ ହୋଇ ଶୀଘ୍ର ଭକ୍ତର ମନୋବାଞ୍ଛା ଶୁଣିଥାନ୍ତି। ଶାସ୍ତ୍ରରେ ମତ ଅଛି ଯେ ଭଗବାନ ବିଷ୍ଣୁ ଭକ୍ତଙ୍କର ବହୁ ପରୀକ୍ଷା ନେଇ ଭାବ ଲଗାଇ ବିଳମ୍ବରେ ଗୁହାରି ଶୁଣିଥାନ୍ତି। ବାସ୍ତବରେ ଭଗବାନ ଶ୍ରୀହରି ବିଷ୍ଣୁ ଗୁହାରି ଶୁଣନ୍ତି, କିନ୍ତୁ ବିଳମ୍ବରେ। ଓ ଭଗବାନ ଭୋଳା ବାବା ଭକ୍ତର ଦୁଃଖ, କଷ୍ଟ, ଯନ୍ତ୍ରଣା ସହ୍ୟ ନ କରିପାରି ଯେଉଁ ଭକ୍ତ ଭୋଳା ବାବାଙ୍କୁ ନିଷ୍ଠାରେ ଡାକିଥାନ୍ତି, ନିଶ୍ଚୟ ସେ ଶୀଘ୍ର ଗୁହାରି ଶୁଣିଥାନ୍ତି। ଭଗବାନ ଶିବଶଙ୍କରଙ୍କର ସମସ୍ତ ସୋମବାର ବ୍ରତର ବିଧି ବିଧାନ ପ୍ରାୟ ସମାନ ଥାଏ। ଏହି ବର୍ଷ ଶ୍ରାବଣ ମାସର ଶ୍ରାବଣ ସୋମବାର ଜୁଲାଇ 10 ଓ 17 ତାରିଖ ଏବଂ ଅଗଷ୍ଟ 21 ଓ 28 ତାରିଖରେ ସୋମବାର ବ୍ରତଟା ପାଳନ ହେବ। କାରଣ ଏହି ବର୍ଷ ଶ୍ରାବଣ ମାସରେ ମଳ ମାସ ବା ଯୋଡ଼ା ମାସ ଲାଗୁଅଛି, ଯାହା ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ରହୁଅଛି। ସବୁ ବ୍ରତ ଉପବାସ ପରି ଏହି ବ୍ରତରେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜକୁ ସମ୍ପୂର୍ଣ୍ଣ ଶୁଦ୍ଧ କରି ସ୍ନାନ କରି ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ଯେଉଁମାନେ ବ୍ରତ କରିବାକୁ ଚାହୁଁଛନ୍ତି, ପ୍ରଥମେ ସଂକଳ୍ପ କରିବା ଉଚିତ। କାରଣ ସଂକଳ୍ପ ବିନା ବ୍ରତ ସିଦ୍ଧ ହୋଇନଥାଏ। ତେଣୁ ତମ୍ବା ପାତ୍ରୀରେ ଜଳ, ଅକ୍ଷତ, କଳାରାଶି, କୁଶ, ଫୁଲ, ଗୋଟା ଗୁଆ, ଚନ୍ଦନ, ବେଲପତ୍ର ଇତ୍ୟାଦି ବ୍ୟବହାର କରି ନାମ, ଗୋତ୍ର, ବାର, ତିଥି, ନକ୍ଷତ୍ର ଇତ୍ୟାଦି ଉଚ୍ଚାରଣ କରି ଆସନ ସିଦ୍ଧି ହୋଇ ସଂକଳ୍ପ କରାଯାଏ। ଯେଉଁମାନେ ସମ୍ପୂର୍ଣ୍ଣ ସଂକଳ୍ପ ବିଧି ଜାଣିଛନ୍ତି, ନିଜେ କରିନିଅନ୍ତୁ, ନଚେତ୍ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ବ୍ରତ ପାଇଁ ସଂକଳ୍ପ କରାଇବା ଉଚିତ। ଏବଂ ଯେଉଁମାନେ ବ୍ରତଟି ପୂର୍ବରୁ କରୁଛନ୍ତି, ପୂର୍ବପରି ମଧ୍ୟ ସେହିପରି ସେ କରିବେ। ନିଜ ଘରେ ଭଗବାନ ଶିବଶଙ୍କରଙ୍କ ଫଟୋ କିମ୍ବା ମୂର୍ତ୍ତିଙ୍କୁ ଭଲ ଭାବରେ ସ୍ନାନ କରାଇ ନୂତନ ବସ୍ତ୍ର ଲାଗି କରାଇବେ। ଶ୍ରୀକର୍ପୂର ମିଶା ଶ୍ୱେତଚନ୍ଦନ, ସୁଗନ୍ଧିତ ଫୁଲ ତଥା ମଲ୍ଲି, କନିଅର, ଗୟସ, ଚମ୍ପା, ପଦ୍ମ, ମନ୍ଦାର, ଅରଖ, ଅପରାଜିତା, ଦୁର୍ଦୁରା, ଗଙ୍ଗଶିଉଳି ଇତ୍ୟାଦି ଅନେକ ଫୁଲ ଭଗବାନଙ୍କର ପ୍ରିୟ ହୋଇଥାଏ। ଏବଂ ଏହା ସହିତ ତ୍ରିଶାଖା ବେଲପତ୍ର ଏବଂ ତୁଳସୀ ଜଟା ବା ତୁଳସୀ ମଞ୍ଜରୀ ବା ତୁଳସୀ ଫୁଲ ଭଗବାନଙ୍କର ସବୁଠାରୁ ଅଧିକ ପ୍ରିୟ। ଏଥିରୁ ଯାହା ବି ପାଇବେ ଭଗବାନଙ୍କୁ ଅର୍ପଣ କରିବେ। ଧୂପ ଦୀପ ଲାଗି କରି କିଛି ପାଚିଲା ଫଳ, କ୍ଷୀର, ଚୁଡ଼ା ଘଷା ଇତ୍ୟାଦି ଭୋଗ ନୈବେଦ୍ୟ ଲାଗି କରାଇ ଭଗବାନଙ୍କୁ ଆରାଧନା କରିବେ।
ନିଜ ଘରେ ପ୍ରତିଦିନ ପରି ପଞ୍ଚୋପଚାର ବିଧିରେ ଭଗବାନଙ୍କୁ ଆରାଧନା କରିବେ ଏବଂ ଘରର ପୂଜା ସମ୍ପୂର୍ଣ୍ଣ ହେଲା ପରେ ନିଜ ଘର ପାଖରେ ଥିବା ଯେକୌଣସି ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଆରାଧନା କରାଯିବା ଉଚିତ। ଭଗବାନଙ୍କର ପ୍ରିୟ ଫୁଲ, ବେଲପତ୍ର, ଭଗବାନଙ୍କର ପ୍ରିୟ ଭୋଗଦ୍ରବ୍ୟ ନେଇ ମନ୍ଦିରକୁ ଯିବା ଉଚିତ। ସାଧାରଣତଃ ମନ୍ଦିରକୁ ଗଲାବେଳେ ଚିରା ଫଟା, ଅପବିତ୍ର ବସ୍ତ୍ର, କଳା ରଙ୍ଗର ବସ୍ତ୍ର ପରିଧାନ କରି ଯିବା ଉଚିତ ନୁହଁ। ଶ୍ୱେତବର୍ଣ୍ଣର କିମ୍ବା ପୀତବର୍ଣ୍ଣର ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଯିବା ଉଚିତ। ଏହି ଶ୍ରାବଣ ମାସରେ ସୋମବାରରେ ଭଗବାନ ଶିବଶଙ୍କରଙ୍କୁ ଜଳ ଲାଗି କଲେ ଭଗବାନ ଶିବଶଙ୍କର ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ମାନସିକଧାରୀ କାଉଡ଼ିଆମାନେ ଏହି ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କୁ ଜଳ ଲାଗି କରିବା ପାଇଁ ବହୁ ସଂଖ୍ୟାରେ କାଉଡ଼ି ଯାତ୍ରାରେ ଯାଇଥାନ୍ତି। ନିଜ ମନର ମନୋବାଞ୍ଛା ସିଦ୍ଧି କରିବା ପାଇଁ କାଉଡ଼ିଆମାନେ ନିଷ୍ଠାରେ ବିଭିନ୍ନ ପବିତ୍ର ନଦୀରୁ ଜଳ ସଂଗ୍ରହ କରି ପ୍ରତ୍ୟକ୍ଷ ମହାଦେବଙ୍କର ମନ୍ଦିରକୁ ଯାଇ ଜଳାଭିଷେକ କରି ମାନସିକ ସିଦ୍ଧି ପାଇଁ ଗୁହାରି କରିଥାନ୍ତି। ଶ୍ରାବଣ ମାସରେ ଭଗବାନ ଭୋଳା ବାବାଙ୍କୁ ଜଳ ଲାଗି କରି ପ୍ରସନ୍ନ କରି ମନୋବାଞ୍ଛା ସିଦ୍ଧି କରିବାର ବହୁ ପୁରାଣ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଅଛି। ତେଣୁ ଗଙ୍ଗା ଜଳ, ଦହି, କ୍ଷୀର, ପଇଡ଼ ଜଳ, ଆଖୁ ରସ, ସାଧାରଣତଃ ବିଭିନ୍ନ ପବିତ୍ର ନଦୀର ଜଳ, କୁଶ ଜଳ ଇତ୍ୟାଦି ବିଭିନ୍ନ ପ୍ରକାର ଜଳ ଦ୍ୱାରା ଏହି ମାସରେ ଭଗବାନଙ୍କୁ ଅଭିଷେକ କରି ପୂଜା କରାଯାଏ। ଅଭିଷେକ ସମୟରେ ନିଜର ନାମ, ଗୋତ୍ର, ପରିବାର ସଦସ୍ୟଙ୍କର ସମସ୍ତଙ୍କର ନାମ ଉଚ୍ଚାରଣ କରି ନିଷ୍ଠାର ସହ ପୂଜା ଆରାଧନା କରି ଭୋଳା ବାବାଙ୍କୁ ପ୍ରସନ୍ନ କରାଯିବା ଉଚିତ। ଭୋଳା ବାବାଙ୍କ ନିକଟରେ ବିଭିନ୍ନ ପ୍ରକାର ଦ୍ରବ୍ୟର ଅଭିଷେକରେ ବିଭିନ୍ନ ପ୍ରକାର ମନୋବାଞ୍ଛା ସିଦ୍ଧି ହୋଇଥାଏ ଏବଂ ଏହି ଶ୍ରାବଣ ମାସରେ ଭୋଳା ବାବାଙ୍କ ନିକଟରେ ରୁଦ୍ରାଭିଷେକ କରିବାର ବହୁ ମହତ୍ତ୍ୱ ମଧ୍ୟ ରହିଅଛି। ମାନନା ଅଛି ଯେ ଏହି ସମୟରେ ଭୋଳା ବାବାଙ୍କୁ ଯେତେ ଅଭିଷେକ କଲେ ଭୋଳା ବାବା ସେତେ ପ୍ରସନ୍ନ ହୋଇଥାନ୍ତି। ଏହି ସୋମବାର ଦିନ ଭୋଳା ବାବାଙ୍କୁ ତ୍ରିଶାଖା ବେଲପତ୍ର ଗଣ୍ଠି ଛିଣ୍ଡାଇ 7ଟି, 11ଟି କିମ୍ବା 21ଟି କିମ୍ବା 108ଟି ଅର୍ପଣ କରିବା ଉଚିତ। ସ୍ୱର୍ଣ୍ଣଚମ୍ପା, କନିଅର, କାଠଚମ୍ପା, ଅପରାଜିତା, କିଆ, ନାଗେଶ୍ୱର, ଦୁର୍ଦୁରା, ଅରଖ ଇତ୍ୟାଦି ଏହି ମାସର ସୋମବାରରେ ଗୋଟାଏ ବି ଭଗବାନ ଶିବଶଙ୍କରଙ୍କୁ ଲାଗି କଲେ ଅଶେଷ ପୁଣ୍ୟ ହୋଇଥାଏ। ଯେଉଁମାନେ ବ୍ରତ କରୁଛନ୍ତି, ମନ୍ଦିରରେ ସୋମବାର ବ୍ରତ ପୂଜା କରିବା ସମୟରେ ଭଗବାନଙ୍କ ନିକଟରେ ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର 108 ଥର କିମ୍ବା 21 ଥର ଜପ କରିବା ଉଚିତ। ଏହାଛଡ଼ା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପଞ୍ଚାକ୍ଷର ସ୍ତୋତ୍ର, ଶିବ ପଞ୍ଚରତ୍ନ ସ୍ତୋତ୍ର ଇତ୍ୟାଦି। ଏହା ସହିତ ଯାହା ବି ଭଗବାନଙ୍କର ମନ୍ତ୍ର ଜଣାଣ ଜାଣିଛନ୍ତି, ନିଷ୍ଠାରେ ଓ ଆଗ୍ରହ ସହରେ ଭୋଳାବାବାଙ୍କ ନିକଟରେ ପଢ଼ିବା ଉଚିତ ବା ଜପ କରିବା ଉଚିତ ଏବଂ ପରେ ପୂଜା ବା ଆରାଧନାରେ ଥିବା ତ୍ରୁଟି ପାଇଁ ଭୋଳାବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ନିଜର ମନୋବାଞ୍ଛାକୁ ଭଗବାନଙ୍କୁ ଜଣାଇ ପ୍ରଣାମ କରିବା ଉଚିତ। ଏବଂ ଏହା ସହ ଭଗବାନଙ୍କର ସମ୍ମୁଖରେ ଥିବା ବୃଷଭଙ୍କ କାନରେ ମଧ୍ୟ ନିଜର ମନୋବାଞ୍ଛା ଜଣାଇବା ଉଚିତ, କାରଣ ଭଗବାନ ଶିବଶଙ୍କର ସଦାବେଳେ ଧ୍ୟାନରେ ଥାଆନ୍ତି। ଭଗବାନଙ୍କର ଧ୍ୟାନ ଭଗ୍ନ ହେବା ନ ପାଇଁ ବୃଷଭ ସଦାବେଳେ ବାହାରେ ପ୍ରହରା ଦେଉଥାନ୍ତି ବା ଜଗି ରହିଥାନ୍ତି। ବୃଷଭ ଭଗବାନଙ୍କର ବାହନ ତଥା ଅତି ପ୍ରିୟ ଅଟନ୍ତି। ଯେହେତୁ ଭଗବାନ ଧ୍ୟାନରେ ରୁହନ୍ତି, ତେଣୁ ଭଗବାନଙ୍କୁ ଗୁହାରି ଜଣାଇ ମନୋବାଞ୍ଛା ଜଣାଇଲେ ଭୋଳାବାବା ସହଜରେ ଗ୍ରହଣ କରିନଥାନ୍ତି। ତେଣୁ ବିଶ୍ୱାସ ଅଛି ଯେ ବୃଷଭଙ୍କ ବାମ କର୍ଣ୍ଣରେ ତିନିଥର ଓମ୍ ନମଃ ଶିବାୟ ଉଚ୍ଚାରଣ କରି ନିଜର ଦୁଃଖ କଷ୍ଟ ମନୋବାଞ୍ଛା ଜଣାଇଲେ ଭଗବାନଙ୍କର ଧ୍ୟାନ ଭଙ୍ଗ ହେବା କ୍ଷଣି ହିଁ ବୃଷଭ ଭଗବାନ ମହାଦେବଙ୍କୁ ସମସ୍ତ ଭକ୍ତଙ୍କ ଗୁହାରି ଜଣାଇଥାନ୍ତି। ତେଣୁ ମାନନା ଅନୁସାରେ ବୃଷଭଙ୍କ ବାମ କାନରେ ଶ୍ରଦ୍ଧାର ସହ ନିଜର ମନୋବାଞ୍ଛା ଜଣାଇଲେ ଶୀଘ୍ର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଶ୍ରାବଣ ମାସରେ ବୃଷଭଙ୍କ କାନରେ ନିଜର ସମସ୍ତ ଗୁହାରି କରି ମନ୍ଦିରରୁ ସମସ୍ତ ପୂଜା ସାରି ଆସିବାକୁ ହୋଇଥାଏ। ମନ୍ଦିରରୁ ପୂଜା ସମାପ୍ତ କରି ଆସିବା ସମୟରେ କେବେ ହେଲେ ଭଗବାନ ଶିବଶଙ୍କରଙ୍କୁ ପିଠି କରି ଆସିବା ଉଚିତ ନୁହଁ। ଭଗବାନଙ୍କ ସମ୍ମୁଖରୁ ପଛୁଆ ପଛୁଆ ହୋଇ ଆସି ମନ୍ଦିର ବାହାରକୁ ଆସିବା ଉଚିତ ଏବଂ ମନ୍ଦିର ବେଢ଼ାକୁ ଅର୍ଦ୍ଧଚନ୍ଦ୍ରାକାର ପରିକ୍ରମା କରିବା ଉଚିତ ଓମ୍ ନମଃ ଶିବାୟ ଉଚ୍ଚାରଣ କରି। ଯେପରି ପ୍ରଥମେ ଅର୍ଦ୍ଧଚନ୍ଦ୍ରାକାର ପରିକ୍ରମାରେ ବିଘ୍ନରାଜଙ୍କ ନିକଟକୁ ଏବଂ ପରେ କାର୍ତ୍ତିକେୟଙ୍କ ନିକଟକୁ ଏବଂ ଶେଷରେ ଦେବୀ ମା ପାର୍ବତୀଙ୍କ ପାଖକୁ ଯାଇ ସେଠାରୁ ପୁନଶ୍ଚ ପଛକୁ ଫେରିବା ଉଚିତ।
ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରରେ ଚାରିଥର ବେଢ଼ା ପରିକ୍ରମା କରିବେ ଏବଂ ମହାଦେବଙ୍କ ମନ୍ଦିରରେ ଅର୍ଦ୍ଧଚନ୍ଦ୍ର ପରିକ୍ରମା କରାଯିବା ଉଚିତ। ଧ୍ୟାନ ଦେବେ ଯେ ଭଗବାନ ଶିବଶଙ୍କରଙ୍କୁ ହଳଦୀ, ସିନ୍ଦୁର, ଚନ୍ଦନ, ତୁଳସୀ ପତ୍ର, ରକ୍ତଚନ୍ଦନ, ଶଙ୍ଖ ଜଳ, ଭୋଗ କରିବାକୁ ନେଇଥିବା ନଡ଼ିଆର ଜଳ ଏବଂ କେତକୀ ଫୁଲ ଅର୍ପଣ କରାଯିବା ଉଚିତ ନୁହଁ। ଭଗବାନ ମହାଦେବଙ୍କ ମନ୍ଦିରରେ କେବେ ହେଲେ ହୁଳହୁଳି ଦେବା ଉଚିତ ନୁହଁ। ଯେଉଁ ନଡ଼ିଆକୁ ଆମେ ଭୋଗ ଭାବରେ ବ୍ୟବହାର କରିବା ପାଇଁ ନେଉଛେ, ସେହି ନଡ଼ିଆର ଜଳ ଭଗବାନଙ୍କୁ ଲାଗି କରିବା ଉଚିତ ନୁହଁ, କାରଣ ସେହି ନଡ଼ିଆକୁ ଆମେ ଭୋଗ ସ୍ୱରୂପରେ ଗ୍ରହଣ କରୁଛେ। ତେଣୁ ସେହି ନଡ଼ିଆର ଜଳ ଭଗବାନଙ୍କୁ ଲାଗି କରିବେ ନାହିଁ। ଏବଂ ଏହି ଶ୍ରାବଣ ମାସର ସୋମବାରେ, ପ୍ରତ୍ୟେକ ସୋମବାର ଭଗବାନଙ୍କ ନିକଟରେ ନିଶ୍ଚିତ ରୂପେ ଗୋଟିଏ ଗୁଆ ଘିଅର ଦୀପ ଜାଳି ନିଜର ମାନସିକ ଜଣାଇବା ଉଚିତ। ଭଗବାନଙ୍କ ମନ୍ଦିରକୁ ଯିବା ପୂର୍ବରୁ ଯଦି ମଳମୂତ୍ର ତ୍ୟାଗ କରିଥାନ୍ତି, ପୁନଶ୍ଚ ଶୌଚ ହୋଇ ମନ୍ଦିର ଯିବା ଉଚିତ। ସମ୍ପୂର୍ଣ୍ଣ ବ୍ରତ କରୁଥିଲେ ଏହି ଶ୍ରାବଣ ମାସରେ ସୋମବାର ଦିନ ଏକବାର ଅରୁଆ ଶୁଦ୍ଧ ଅନ୍ନ ଭୋଜନ କରିବେ ଏବଂ ରାତିରେ ପଣା, କ୍ଷୀର କିମ୍ବା ନିଜର ପରିସ୍ଥିତି ଅନୁସାରେ ଲଘୁପାକ ଦ୍ରବ୍ୟ ଖାଇବା ଉଚିତ। ଯେପରି ଯଦି ଆପଣଙ୍କର ଶାରୀରିକ ଅସୁସ୍ଥ ଅଛି, ତେବେ ଔଷଧ ଖାଇବେ, ସେହି କ୍ଷେତ୍ରରେ ଲଘୁପାକ ଦ୍ରବ୍ୟ ଖାଦ୍ୟ ଖାଇପାରିବେ। ଏହି ଶ୍ରାବଣ ମାସ ସାରା ଯେଉଁମାନେ ବ୍ରତ କରୁଛନ୍ତି, ସାଧାରଣତଃ ମଦ, ଆମିଷ, ଆମିଷରୁ ପ୍ରସ୍ତୁତ ଖାଦ୍ୟ, ଉଷୁନା ଖାଦ୍ୟ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହଁ। ସୋମବାର ଦିନ ତେଲ ଲଗାଇବା ନାହିଁ, ନଖ ଚୁଟି ଛେଦନ କରିବେ ନାହିଁ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ବା ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଇବେ ନାହିଁ। ବାହାରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହଁ। ଯେଉଁମାନେ ବିବାହିତ ଅଟନ୍ତି, ବ୍ରତ କରୁଛନ୍ତି, ସେମାନେ ବ୍ରତ ଦିନ ନିଜକୁ ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରିବେ ଏବଂ ସୋମବାର ବ୍ରତର ପୂର୍ବଦିନ ରାତିରୁ ଅନ୍ନ ଭୋଜନ କରିବେ ନାହିଁ, ଲଘୁପାକ ଦ୍ରବ୍ୟ ଭୋଜନ କରିବା ଉଚିତ ଏବଂ ସମସ୍ତ ସାଂସାରିକ ସୁଖରୁ ନିଜକୁ ବଞ୍ଚିତ କରି ବ୍ରତ କରିବା ପାଇଁ ନିଜ ମନରେ ନିଷ୍ଠା ଜାଗ୍ରତ କରାଇବା ଉଚିତ। ଏବଂ ଏହି ଦିନମାନଙ୍କରେ ଭଗବାନଙ୍କ ନାମ ଶ୍ରବଣ ସହ ଭଗବାନଙ୍କ ନାମ ଜପ କରାଯିବା ଉଚିତ, କାରଣ ଶ୍ରବଣ ଇତି ଶ୍ରାବଣ, ଅର୍ଥାତ୍ ଯେତେ ସମ୍ଭବ ଏହି ଶ୍ରାବଣ ମାସରେ ଭଗବାନଙ୍କ କଥା ଶ୍ରବଣ କରିବା ଉଚିତ। ଏହିପରି କିଛି କଥାକୁ ଦୃଷ୍ଟିରେ ରଖି ନିଷ୍ଠାରେ ଶ୍ରାବଣ ମାସରେ ଭଗବାନ ଭୋଳା ବାବାଙ୍କୁ ଆରାଧନା କଲେ, ସଂକଳ୍ପ କରି ପୂଜା ବ୍ରତ କଲେ ନିଶ୍ଚିତ ରୂପରେ ନିଜର ମନରେ ଥିବା ସମସ୍ତ ମନୋବାଞ୍ଛା ସିଦ୍ଧି ହୋଇଥାଏ। ପ୍ରତ୍ୟକ୍ଷ ପ୍ରତିଷ୍ଠିତ ପଶ୍ଚିମାଭିମୁଖୀ ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ନିଷ୍ଠାରେ ଭଗବାନଙ୍କୁ ପୂଜା ଆରାଧନା କଲେ ଶୀଘ୍ର ମନୋବାଞ୍ଛା ସିଦ୍ଧି ହେବାର ବହୁ ପ୍ରମାଣ ରହିଅଛି। ବିଶ୍ୱାସ ଅଛି ଯେ ପଶ୍ଚିମାଭିମୁଖୀ ମହାଦେବଙ୍କୁ ନିଷ୍ଠାରେ ପୂଜା ଆରାଧନା କଲେ ଶୀଘ୍ର ଗୁହାରି ଶୁଣିଥାନ୍ତି। ତେଣୁ ଏହି ଶ୍ରାବଣ ମାସରେ ସୋମବାର ଗୁଡ଼ିକରେ ପ୍ରତ୍ୟକ୍ଷ ମହାଦେବଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଆରାଧନା କରନ୍ତୁ, ନିଜ ମନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ ଓ ମାନସିକ ରଖି ମନୋବାଞ୍ଛା ସିଦ୍ଧି କରି ସୁଖ ଶାନ୍ତିରେ ବର୍ଷ ସାରା ନିବାସ କରନ୍ତୁ। ଏହି ଶ୍ରାବଣ ମାସଟି କେବଳ ଜଳ ଦ୍ୱାରା ଭଗବାନଙ୍କୁ ପ୍ରସନ୍ନ କରିବାର ମାସ। ତେଣୁ ନିଷ୍ଠାରେ ଏହି ମାସରେ ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ନିଜ ଜୀବନରେ ଥିବା ଦୁଃଖ କଷ୍ଟ ଦୂର କରନ୍ତୁ। ଏ ଥିଲା ଶ୍ରାବଣ ସୋମବାରର ବ୍ରତର କିଛି ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମଃ ଶିବାୟ ଲେଖି ନିଶ୍ଚୟ ଗୋଟିଏ କମେଣ୍ଟ ଦେବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।